ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ସୁଭଦ୍ରା ଯୋଜନାକେ ନେଇକରି ଆଜ୍ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଗୁଟେ ପ୍ରେସମିଟ୍ କରିଥିଲେ। ଜିଲ୍ଲାଥି 1 ତାରିଖନୁ ସୁଭଦ୍ରା ଫର୍ମ ବାଣ୍ଟବାର ଆରମ୍ଭ ହେଇଥିବାର ବେଲେ ଏବେ ତକ୍ 1,04,000ନୁ ଅଧିକା ଫର୍ମ ବଣ୍ଟା ସରିଛେ। ଆଉ ସୁଭଦ୍ରା ଯୋଜନାକେ ନେଇକରି କିଛି ସମସ୍ୟା ଥିଲେ 14678 ଟୋଲ୍ ଫ୍ରି ନମ୍ବର ଥି କଲ୍ କରି କରି ସମସ୍ୟାର ସମାଧାନ କରିପାରବେ ବୋଲି ଜିଲ୍ଲାପାଳ ଇ ସାମ୍ବାଦିକ ସମ୍ମିଳନୀ ଥି କହିଥିଲେ। ଯୁବତୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ। ବଡ଼ମାଲ ଥାନା ଅଞ୍ଚଳର ଜଣେ ଯୁବତୀଙ୍କର ଅଶ୍ଳୀଳ ଭିଡିଓ କେହି ଗୁଟେ ଯୁବକ ଭାଇରାଲ କରିଥିବା ନେଇକରି ଅଭିଯୋଗ ହେଇଛେ। ଇ ଘଟଣାତି ବଡ଼ମାଲ ପୁଲିସ ଗୁଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛେ। ଭାଇରାଲ ହେଉଥିବାର ଭିଡିଓକେ ଡିଲିଟ୍ କରାଯାଇଥିବାର ବେଲେ ପୁଲିସ ଘଟଣାର ଛାନଭିନ କରୁଥିବା ଜଣାପଡ଼ିଛେ। ବଡ଼ମାଲ ଥାନା ହରେକୃଷ୍ଣପୁର ଛକତି ରାତିଥି ସଞ୍ଜିତ ସେଠ ଠିଆ ହେଇଥିବାର ବେଲେ ଗାଁର ଜଣେ ବ୍ୟକ୍ତି ଆସିକରି ତାଙ୍କୁ ମଦ ପିଇବାର୍କେ 50 ଟଙ୍କା ମାଗିଥିଲେ। ସଞ୍ଜିତ ପଇସା ଦେବାର୍କେ ମନା କରବାନୁ ସେ ବିୟର ବୋତଲ ଥି ଆକ୍ରମଣ କରିଥିଲେ, ଯେନ୍ଥି ସଞ୍ଜିତଙ୍କର ହାତ ଥି ଆଘାତ ଲାଗିଥିବାର ବେଲେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଥାନାଥି ଅଭିଯୋଗ ହେବାର ପରେ ପୁଲିସ ଗୁଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛେ। ପ୍ରବଳ ବର୍ଷାକେ ନେଇକରି ଝାରସୁଗୁଡ଼ା ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ। ଆସବା 9ନୁ 10 ତାରିଖ ତକ୍ ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାଥି ପ୍ରବଳନୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛେ। ସେଟାକେ ଦୃଷ୍ଟିଥି ରଖିକରି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛେ। ତେବେ ଜିଲ୍ଲାଥି 7ନୁ 11 ସେଣ୍ଟିମିଟର ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଆଡ଼ୁ ପୂର୍ବ ଅନୁମାନ କରାଯାଇଛେ। ଆଗକେ ରହିଛେ ପଶ୍ଚିମ ଓଡ଼ିଶାର ନୂଆଖାଇ ପରବ। ଆଉ ନୂଆଖାଇ ଲାଗି ବେଲପାହାଡ଼ର ଠକ୍କର ବାପା ସେବା ସଦନର ପିଲାମାନଙ୍କୁ ନୂଆ କପଡ଼ା ପ୍ରଦାନ କରାଯାଇଛି। ନୂଆଖାଇଥି ସେବା ସଦନର ପିଲାମାନେ ସମସ୍ତେ ଯେନ୍ତା ନୂଆ କପଡ଼ା ପିନ୍ଧବେ, ସେଥିଲାଗି ଜିଲ୍ଲା ରେଡକ୍ରସ ଶାଖା ଆଡ଼ୁ ନୂଆ କପଡ଼ା ପ୍ରଦାନ କରବାର ଲାଗି ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ନିର୍ଦ୍ଦେଶ ଦେବାର ପରେ ଛୁଆମାନଙ୍କୁ ଦୁକାନକେ ନେଇକରି ନୂଆ କପଡ଼ା କିଣା ଯାଇଥିବାର ଦେଖବାର୍କେ ମିଲିଛେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।